Hello everyone, welcome to SS Odia tutorial. ଆଜି ଆମେ ଶବ୍ଦ ଶକ୍ତି ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛେ କାବ୍ୟର ଶରୀର ରହିଛି, କାବ୍ୟର ଆତ୍ମା ମଧ୍ୟ ରହିଛି। କାବ୍ୟର ଆତ୍ମା ସମ୍ପର୍କରେ ଯେଭଳି ଭାବରେ ବିଭିନ୍ନ ମତ ରହିଛି, ଶବ୍ଦ ଓ ଅର୍ଥକୁ କାବ୍ୟର ଶରୀର ସମ୍ପର୍କରେ ମଧ୍ୟ ବିଭିନ୍ନ ମତ ରହିଛି। କାବ୍ୟର ଆତ୍ମା ସ୍ଥାନୀୟ ରସକୁ ଯେତେବେଳେ ଆମକୁ ଚିହ୍ନିବା ପାଇଁ ହେବ, ସେ ସମ୍ପର୍କରେ ଆମେ କାବ୍ୟର ଶରୀର ସ୍ଥାନୀୟ ଶବ୍ଦ ହେଉଛି ଆଉ ଅର୍ଥ, ଶବ୍ଦ ଓ ଅର୍ଥକୁ ମଧ୍ୟ ଜାଣିବା ଉଚିତ। ଶବ୍ଦ କହିଲେ କ'ଣ ନା କେତେ ଗୁଡ଼ିଏ ବର୍ଣ୍ଣ ଏକତ୍ର ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତ କଲେ ତାକୁ ଆମେ ଶବ୍ଦ କହିଥାଉ ଏବଂ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ନାମରେ କଥିତ ହୁଏ। ସଂସାରରେ ବିଭିନ୍ନ ପଦାର୍ଥର ପ୍ରତୀତ ଯେଉଁ ଧ୍ୱନି ଦ୍ୱାରା ହୁଏ, ତାହାର ନାମ ହେଉଛି କ'ଣ ନା ଶବ୍ଦ। ସାଧାରଣତଃ ଶବ୍ଦର ଦୁଇ ପ୍ରକାର ଅର୍ଥ ପରିଲକ୍ଷିତ ହୁଏ। ଗୋଟିଏ ଅର୍ଥ ହେଉଛି ବାଚକ ଅର୍ଥ ବା ଯାହାକୁ ବାଚ୍ୟାର୍ଥ ବୋଲି କୁହାଯାଏ। ଅନ୍ୟଟି ହେଉଛି ଲାକ୍ଷଣିକ ଅର୍ଥ ବା ଲକ୍ଷ୍ୟାର୍ଥ। ଦୁଇଟି ଅର୍ଥରେ ବ୍ୟବହୃତ ହୁଏ, କିନ୍ତୁ ସାହିତ୍ୟ ସମୀକ୍ଷା ଶାସ୍ତ୍ରରେ ବ୍ୟଞ୍ଜକ ଅର୍ଥ ବା ବ୍ୟଙ୍ଗାର୍ଥ ନାମକ ଏକ ତୃତୀୟ ଭେଦକୁ ସ୍ୱୀକାର କରାଯାଇଛି। ଏଇ ଯେଉଁ ତିନି ପ୍ରକାର ଅର୍ଥ କଥା କୁହାଯାଇଛି, ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ, ବ୍ୟଙ୍ଗାର୍ଥ, ଏଇ ତିନି ପ୍ରକାର ଅର୍ଥର ଅବବୋଧ ନିମିତ୍ତ ତିନି ପ୍ରକାର ଶକ୍ତିର ମଧ୍ୟ ବ୍ୟବହୃତ ହୋଇଛି: ଅଭିଧା ଶକ୍ତି, ଲକ୍ଷଣା ଶକ୍ତି, ବ୍ୟଞ୍ଜନା ଶକ୍ତି। ଏଇ ତିନୋଟି ଶକ୍ତି ମୀମାଂସକ କୁମାରିଲ ଭଟ୍ଟ ଓ ତାଙ୍କର ଯେଉଁ ଅନୁଗାମୀମାନେ ଥିଲେ, ସେମାନେ ତାତ୍ପର୍ଯ୍ୟାର୍ଥକ ନାମକ ଏକ ଅର୍ଥକୁ ସେମାନେ ସ୍ୱୀକାର କରିଛନ୍ତି। ତା ପାଇଁକି ମଧ୍ୟ ତାତ୍ପର୍ଯ୍ୟ ଶକ୍ତିର ସ୍ୱୀକାର ମଧ୍ୟ କରିଛନ୍ତି। ସେମାନେ ବ୍ୟଞ୍ଜନା ଶକ୍ତିକୁ ଅସ୍ୱୀକାର କରିଛନ୍ତି, ତାତ୍ପର୍ଯ୍ୟ ଶକ୍ତିକୁ ସେମାନେ ସ୍ୱୀକାର କରିଛନ୍ତି। ସେମାନେ ପଦମାନଙ୍କର ଅର୍ଥର ପ୍ରତୀତି ଓ ଅଭିଧା ଶକ୍ତି ଦ୍ୱାରା ସମ୍ଭବ ହୋଇଥାଏ ବୋଲି ତାଙ୍କର ମତାମତ। ତା ସହିତ ବକ୍ତାର ତାତ୍ପର୍ଯ୍ୟ ଉପରେ କିପରି ଭାବରେ ଗୁରୁତ୍ୱ ପ୍ରଦାନ କରାଯିବ, ସେଥିପ୍ରତି ମଧ୍ୟ ସେମାନେ ଯତ୍ନବାନ। ଏହି ମୀମାଂସକ ବା ଅଭିହିତାନ୍ୱୟବାଦୀମାନଙ୍କ ମତ ଅନୁସାରେ ପଦର ଅର୍ଥ ସମୂହର ପରସ୍ପର ସମ୍ବନ୍ଧ ପଦମାନଙ୍କ ଦ୍ୱାରା ଯେତେବେଳେ ପ୍ରକଟିତ ନହେଲେ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି ଏହାଦ୍ୱାରା ବିଷୟୀଭୂତ ହୋଇଥିବାରୁ ତାହାକୁ ତାତ୍ପର୍ଯ୍ୟ ରୂପକ ବିଶେଷ ଆକାରର ବାକ୍ୟାର୍ଥ ବୋଲି ପ୍ରତୀତ ହୋଇଥାଏ। ବୁଝି ହେଉଛି? ଏ କଥାରୁ ସୃଷ୍ଟି ହେଲା ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି। ତ ଆମେ ଏବେ ଆଲୋଚନା କରିବା ପ୍ରଥମେ ଆକାଂକ୍ଷା ସମ୍ପର୍କରେ, ତାପରେ ଯୋଗ୍ୟତା, ଆସକ୍ତି, ତାପରେ ଆମେ ଅଭିଧା ଶକ୍ତି ଯାହା ରହିଛି, ଲକ୍ଷଣା ଶକ୍ତି, ବ୍ୟଞ୍ଜନ ଶକ୍ତି ଆଲୋଚନା କରିବା। ତ ଆକାଂକ୍ଷା କହିଲେ କ'ଣ? ଶ୍ରୋତାର ଜାଣିବାର ଇଚ୍ଛାକୁ ଆକାଂକ୍ଷା ବୋଲି କୁହାଯାଏ। ଗୋଟିଏ ପଦ ଶୁଣି ସାରିଲା ପରେ ସମ୍ପୂର୍ଣ୍ଣ ଅର୍ଥର କେବେ ହେଲେ ବି ସମ୍ପୂର୍ଣ୍ଣ ଅର୍ଥର ପ୍ରତୀତି ଘଟେ ନାହିଁ, ଯାହାଫଳରେ କି ଶ୍ରୋତା ମନରେ ବାକ୍ୟର ଅନ୍ୟ ଯେଉଁ ସବୁ ପଦ ଗୁଡ଼ିକ ରହିଛି, ସେଇ ପଦ ଗୁଡ଼ିକ ଶୁଣିବା ପାଇଁ ଶ୍ରୋତା ମନରେ ଆଗ୍ରହ ଜାତ ହୁଏ। ବାକ୍ୟର ସମସ୍ତ ପଦର ଯେଉଁ ଆକାଂକ୍ଷା ରହିଛି, ଜାଣିବାର ଇଚ୍ଛା ରହିଛି, ତାହା ରହିବା ମଧ୍ୟ ଉଚିତ। ଗାଈ, ଘୋଡ଼ା, ହାତୀ, ମା, ଛୁଆ ଆଦି ରହିବା ବେଳେ ପ୍ରଭୃତି ଯେଉଁ ପଦମାନଙ୍କର ଆକାଂକ୍ଷା ରହିବା ହେତୁ ଏଗୁଡ଼ିକର ସମଷ୍ଟିରେ ବାକ୍ୟ କେବେ ହେଲେ ହୋଇପାରେ ନାହିଁ। ତେଣୁ କହିବାକୁ ଗଲେ ବାକ୍ୟର ତାତ୍ପର୍ଯ୍ୟାର୍ଥ ନିମିତ୍ତ ଆକାଂକ୍ଷାର ଆବଶ୍ୟକତା ରହିଛି। 2 ନମ୍ବରରେ ରହିଛି ଯୋଗ୍ୟତା। କୌଣସି ବାକ୍ୟର ପଦମାନଙ୍କର ଅର୍ଥର ସମ୍ବନ୍ଧରେ ବାଧାର ଅଭାବକୁ ଯୋଗ୍ୟତା କୁହାଯାଏ। କେଉଁ କଥା କୁହାଯାଇଛି ନା ପଦମାନଙ୍କର ଅର୍ଥର ସମ୍ବନ୍ଧରେ ଯେତେବେଳେ ବାଧାର ଅଭାବ ହେବ ବା ପଦମାନଙ୍କର ଅର୍ଥ ମଧ୍ୟରେ କୌଣସି ବାଧା ଘଟିଲେ ତାହା ବାକ୍ୟ ଭାବରେ ଗୃହୀତ ହେବ ନାହିଁ।
ବା ସେଥିରୁ ବାକ୍ୟାର୍ଥ ମଧ୍ୟ ସ୍ପଷ୍ଟ ହେବ ନାହିଁ। ଯେତେବେଳେ ସେଇ ବାଧାର ଅଭାବ ହେବ, ତାହାକୁ ଆମେ ଯୋଗ୍ୟତା ବୋଲି କହିବା। ଯଦି ଗୋଟେ ଉଦାହରଣ ଦେଖିବା, ମୁଁ ଜଳକୁ ଜାଳି ରନ୍ଧନ କରୁଛି। ଏଠାରେ ଯୋଗ୍ୟତାର ଅଭାବ ହେଇଛି, ଯାହା ପାଇଁ ଏହା ସାର୍ଥକ ବାକ୍ୟ ହୋଇପାରିନାହିଁ। ଜଳ ଆଉ ଜାଳିବା, ଏହା ମଧ୍ୟରେ କ'ଣ ରହିଛି? ପରସ୍ପର ଅନ୍ୱୟଜନିତ ବାଧା ରହିଛି, ଯାହାକି ବାକ୍ୟକୁ ଅସମର୍ଥ ବା ତାତ୍ପର୍ଯ୍ୟଥାର ଯେଉଁ କ'ଣ କହିଛି, ଅବବୋଧ ନିମିତ୍ତ ଯୋଗ୍ୟତା ରହିନାହିଁ। ଏଠାରେ ଯୋଗ୍ୟତାର ସରି କ'ଣ ହେଇଛି ନା ବାଧାର ଅର୍ଥ ସମ୍ବନ୍ଧରେ ବାଧାର ଅଭାବ ପରିଲକ୍ଷିତ ହୋଇଛି। ଜଳ ଜାଳିବା କ'ଣ ହେଇଛି? ବାଧା ଉତ୍ପନ୍ନ ହେଇଥିବାରୁ ଏହା ହେଉଛି କ'ଣ? ଯୋଗ୍ୟତା। 3 ନମ୍ବର ପଏଣ୍ଟ ହେଉଛି ଆସକ୍ତି ବା ସନ୍ନିଧି। କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ସମୟର ବ୍ୟବଧାନ ନ ରଖି ପଦମାନଙ୍କର ଉଚ୍ଚାରଣ କରିବା ହିଁ ଆସକ୍ତି। ସଂଜ୍ଞାଟି ମନେ ରଖନ୍ତୁ ଯେ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ସମୟର ବ୍ୟବଧାନ ନ ରଖି ପଦମାନଙ୍କର ଉଚ୍ଚାରଣ କରିବା ହେଉଛି ଆସକ୍ତି। ଯଦି ଜଣେ ବ୍ୟକ୍ତି ମୁଁ ଶବ୍ଦଟି ଉଚ୍ଚାରଣ କରେ, ତାପରେ ସେ ବ୍ୟକ୍ତିଟି 2 ଘଣ୍ଟା ପର୍ଯ୍ୟନ୍ତ ଚୁପ୍ ଚୁପ୍ ହୋଇଯାଏ। ତାର କିଛି ସମୟ ପରେ, 2 ଘଣ୍ଟା ପରେ ସେ ଭାତ ଶବ୍ଦଟି ଉଚ୍ଚାରଣ କରେ। ତାପରେ ଗୋଟିଏ ଦିନ ପରେ ଖାଇବି ବୋଲି ଶବ୍ଦଟି ଉଚ୍ଚାରଣ କରେ। ପ୍ରଥମେ ମୁଁ ଶବ୍ଦ ଉଚ୍ଚାରଣ କଲା, ତାର 2 ଘଣ୍ଟା ପରେ ଭାତ ଶବ୍ଦ ଉଚ୍ଚାରଣ କଲା, ତାର ଗୋଟିଏ ଦିନ ପରେ ସେ ଆଉ ଗୋଟେ ଶବ୍ଦ ଉଚ୍ଚାରଣ କଲା, ତାହା ହେଉଛି ଖାଇବି। ଆକୁ କେବେ ହେଲେ ଆମେ ବାକ୍ୟ କହିପାରିବା ନାହିଁ। ସୁତରାଂ ଆମେ ଦେଖିଲେ ବାକ୍ୟ କିପରି ଭାବରେ ଏକ ଉପଯୁକ୍ତ ବାକ୍ୟ ହେବ, ଯେଉଁଥିରେ ଆକାଂକ୍ଷା ରହିଥିବ, ଯୋଗ୍ୟତା ରହିଥିବ, ଆସକ୍ତି ରହିଥିବ। ଏଇ ତିନି ଗୋଟି ଯୁକ୍ତ ହେଲେ ପଦମାନଙ୍କର ସମଷ୍ଟିକୁ ଆମେ ବାକ୍ୟ ହେବାକୁ ଉପଯୁକ୍ତ ବୋଲି କହିପାରିବା। ବୁଝି ହେଉଛି? ତାପରେ ଆମର ରହିଛି ଯେଉଁ ଅଭିଧା ଶକ୍ତି କଥା ଆଲୋଚନା କରୁଥିଲେ। ଅଭିଧା ଶକ୍ତି କ'ଣ? ପରମ୍ପରା କ୍ରମେ ପ୍ରତ୍ୟେକ ଭାଷାର ପ୍ରତ୍ୟେକ ଶବ୍ଦ ପାଇଁ ଗୋଟିଏ ଗୋଟିଏ ସାଙ୍କେତିକ ଅର୍ଥ ସ୍ୱୀକୃତ କରାଯାଇଛି। ଶବ୍ଦଟିର ଉଚ୍ଚାରଣ କରିବା ମାତ୍ରେ ଯେଉଁ ପଦାର୍ଥର ସ୍ଥିତି ବା ଯେଉଁ ଅର୍ଥର ଅବବୋଧ ଘଟିଥାଏ, ଏପରି ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ବାଚକ ଶବ୍ଦ ବୋଲି କୁହାଯାଏ। ଯେଉଁ ଶକ୍ତି ସାହାଯ୍ୟରେ ଏହି ଅର୍ଥ ପ୍ରକାଶ ପାଇଥାଏ, ତାହାକୁ ଆମେ ଅଭିଧା ଶକ୍ତି ବୋଲି କହିବା। ଯେପରି ଆମେ ମନୁଷ୍ୟ ଶବ୍ଦଟିକୁ ଉଚ୍ଚାରଣ କରୁଛେ, ଏଇ ମନୁଷ୍ୟ ଶବ୍ଦଟିକୁ ଉଚ୍ଚାରଣ କରିବା ମାତ୍ରେ ଆମ ମନ ଭିତରେ କ'ଣ ଗୋଟେ ଧାରଣା ଆସୁଛି ନା ଦୁଇ ହାତ ଦୁଇ ପାଦ ବିଶିଷ୍ଟ ବିଶେଷ ଧରଣର ପ୍ରାଣୀ। ଇଏ ହେଉଛି କ'ଣ ମନୁଷ୍ୟ ଶବ୍ଦର ସାଙ୍କେତିକ ଅର୍ଥ। ଏହି ଅର୍ଥକୁ କ'ଣ କୁହାଯାଏ? ଶବ୍ଦର ବାଚ୍ୟାର୍ଥ ବା ମୁଖ୍ୟାର୍ଥ, ଯାହାକୁ ଅଭିଧେୟାର୍ଥ ବୋଲି ମଧ୍ୟ କୁହାଯାଇଥାଏ। ଏହି ଅର୍ଥ ପ୍ରକାଶ କରିବା ପାଇଁ ଅଭିଧା ଶକ୍ତି ସହାୟତା କରିଥାଏ। ସାଙ୍କେତିକ ଅର୍ଥ ଗ୍ରହଣ କରିବା ପାଇଁ ଲୋକ ବ୍ୟବହାର ପ୍ରେରଣାର ଉତ୍ସ ମଧ୍ୟ ହୋଇଥାଏ। ଶିଶୁ ବୟସରୁ ନିଜ ପରିପାର୍ଶ୍ୱରେ, ନିଜ ପାଖାପାଖି ପରିପାର୍ଶ୍ୱରେ ଥିବା ବ୍ୟକ୍ତିମାନଙ୍କର କ୍ରିୟାକଳାପ, କଥାବାର୍ତ୍ତା ଇତ୍ୟାଦିକୁ ଲକ୍ଷ୍ୟ କରିକି ସାଙ୍କେତିକ ଅର୍ଥର ଜ୍ଞାନ ମଧ୍ୟ ଲାଭ ହୋଇଥାଏ। ପ୍ରଥମେ ଛୋଟ ଶିଶୁଟି ତା ନିଜ ପରିପାଖରେ ଯାହା ଥିବ, ସେ ସେଇଥିରୁ ସେମାନଙ୍କ କାର୍ଯ୍ୟକଳାପରୁ ହିଁ ଶିକ୍ଷା ଲାଭ କରିଥାଏ। ଆମେମାନେ ଯେଉଁ ଶବ୍ଦକୁ ଯେଉଁ ଅର୍ଥରେ ବ୍ୟବହାର କରୁ, ତାହା ପୂର୍ବ ପ୍ରଚଳିତ ସଂକେତ ଅନୁଯାୟୀ ହୋଇଥାଏ। କେହି କେହି ବ୍ୟକ୍ତି ଅନ୍ୟ କେହି ଜାତି ବା କେହି ଜାତି ବିଶିଷ୍ଟ ବ୍ୟକ୍ତିଠାରେ ସଂକେତ ମଧ୍ୟ ଗ୍ରହଣ କରାଯାଏ ବୋଲି ମତ ରହିଛି। ବିଶ୍ୱନାଥ କବିରାଜ କେବଳ ବୈୟାକରଣମାନଙ୍କ ମତକୁ ସ୍ୱୀକାର କରି ଜାତି, ଗୁଣ, କ୍ରିୟା ଓ ଦ୍ରବ୍ୟ ଏହି ଚାରି ପ୍ରକାର ଶବ୍ଦରେ ସାଙ୍କେତିକ ଅର୍ଥ ଗ୍ରହଣକୁ ସେ ସ୍ୱୀକାର କରିଛନ୍ତି। ବୈୟାକରଣମାନେ ମତ ପ୍ରଦାନ କରିଛନ୍ତି ଯେ ବ୍ୟକ୍ତିର ଉପାଧିଭୂତ ଧର୍ମ ମଧ୍ୟରେ ଜାତି ରହିଛି, ଗୁଣ, କ୍ରିୟା, ଇଚ୍ଛା ଏ ସମସ୍ତ ସାଙ୍କେତିକ ଅର୍ଥ ଗ୍ରହଣ କରିଥାଏ ଏବଂ ବିଶ୍ୱନାଥ କର ମଧ୍ୟ ଏଇ ଚାରି ପ୍ରକାର ଶବ୍ଦରେ ସାଙ୍କେତିକ ଅର୍ଥକୁ ସ୍ୱୀକାର କରିଛନ୍ତି। ଏ ହେଉଛି ଅଭିଧା ଶକ୍ତି।
ତାପରେ ଲକ୍ଷଣା ଶକ୍ତି କ'ଣ ରହିଛି ନା, ଅଭିଧା ଶକ୍ତି ଦ୍ୱାରା ଯେଉଁ ଅର୍ଥ ପ୍ରକାଶ ପାଏ ତାହା ମୁଖ୍ୟାର୍ଥ ବା ବାଚ୍ୟାର୍ଥ ବା ଯାହାକୁ ଅଭିଧାର୍ଥ କୁହାଯାଏ। କିନ୍ତୁ ଯେଉଁ ବାକ୍ୟରେ ସମସ୍ତ ପଦ ସହିତ ମୁଖ୍ୟାର୍ଥର ଅନ୍ୱୟ ହୋଇଥାଏ ବା ଅନ୍ୱୟ ହେବାର ବାଧା ଉପସ୍ଥିତ ଥାଏ, ସେଠାରେ ରୂଢ଼ି ବା ପ୍ରସ୍ତୁତି ହେତୁ କିମ୍ବା କୌଣସି ବିଶେଷ ପ୍ରୟୋଜନର ପ୍ରତିପାଦନ ନିମିତ୍ତ ମୁଖ୍ୟାର୍ଥ ସହିତ ସମ୍ବନ୍ଧ ରଖି ଅନ୍ୟ ଏକ ଅର୍ଥ ପ୍ରତୀକ ହେଲେ ତାକୁ ଆମେ କ'ଣ କହିବା? ଲକ୍ଷ୍ୟାର୍ଥ ବୋଲି କହିବା। ଲକ୍ଷ୍ୟାର୍ଥର ପୁଣି ଅବବୋଧ ନିମିତ୍ତ ଯେଉଁ ଶକ୍ତି ଆବଶ୍ୟକ ହୁଏ ତାହାକୁ ଲକ୍ଷଣା ଶକ୍ତି କୁହାଯାଏ ଏବଂ ସେପରି ଶବ୍ଦକୁ ଆମେ ଲାକ୍ଷଣିକ ଶବ୍ଦ ବୋଲି କହିବା। ପୁଣି ଏହି ଲକ୍ଷଣା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ରୂଢ଼ି ଲକ୍ଷଣା, ଅନ୍ୟଟି ହେଉଛି ପ୍ରୟୋଜନବତୀ ଲକ୍ଷଣା। ଗୋଟେ ଉଦାହରଣ ଆମେ ଦେଖିବା ଯେ କଳିଙ୍ଗ ସାହସୀ ଅଟେ। କଳିଙ୍ଗ ଶବ୍ଦ ଏକ ଦେଶକୁ ବୁଝାଇଥାଏ, ଯାହାକି ଜଡ଼ ଓ ସାହସୀ ହେବା ଅସମ୍ଭବ, କାହିଁକି ନା କଳିଙ୍ଗ ଶବ୍ଦ ଏକ ଦେଶକୁ ବୁଝାଉଛି। ସେଥିପାଇଁ ଏହା କେବେ ହେଲେ ଜଡ଼ ହେଇପାରିବ ନାହିଁ କି କେବେ ହେଲେ ସାହସୀ ମଧ୍ୟ ହେଇପାରିବ ନାହିଁ। ଏଠାରେ ମୁଖ୍ୟ ଅର୍ଥ କ'ଣ ହେଉଛି? ଅଯୌକ୍ତିକ ମନେ ହେଉଛି, ଯାହାଦ୍ୱାରା କି ଲକ୍ଷଣା ଶକ୍ତି ଦ୍ୱାରା କଳିଙ୍ଗ ଶବ୍ଦ କଳିଙ୍ଗ ଦେଶବାସୀ ଅର୍ଥକୁ ପ୍ରକାଶ କରୁଛି। ତେଣୁ ରୂଢ଼ି ଦ୍ୱାରା ବା ପ୍ରସିଦ୍ଧି ଦ୍ୱାରା କଳିଙ୍ଗ ଶବ୍ଦରେ କଳିଙ୍ଗ ଦେଶ ସହ ସମ୍ବନ୍ଧ ରକ୍ଷା କରି କଳିଙ୍ଗ ଦେଶବାସୀ ଅର୍ଥକୁ ଗ୍ରହଣ କରାଯାଏ। ତେଣୁ ରୂଢ଼ି ଦ୍ୱାରା ଏପରି ଅର୍ଥ ଅବବୋଧ ଘଟିଥିବାରୁ ଏଠାରେ କ'ଣ ହେଲା? ରୂଢ଼ି ଲକ୍ଷଣା ହେଲା। ବୁଝି ହେଉଛି? ତାପରେ ରହିଛି ଗଙ୍ଗାରେ ଶବରପଲ୍ଲୀ। ଇଏ ହେଉଛି ଆଉ ଗୋଟିଏ ଉଦାହରଣ। ତ ଆଧରୁ ଆମେ ଜାଣିବା ଯେ ପ୍ରୟୋଜନବତୀ ଲକ୍ଷଣା ବିଷୟରେ, ଯେ ଗଙ୍ଗାରେ ଶବରପଲ୍ଲୀ ଅଛି। ଗଙ୍ଗା କ'ଣ? ଜଳପ୍ରବାହ। ତା ମଧ୍ୟରେ ଯଦି ଶବରପଲ୍ଲୀ ରହିବା, ଏହା ହେଉଛି ଅସମ୍ଭବ। ତେଣୁ ପ୍ରୟୋଜନବଶତଃ ଗଙ୍ଗାରେ, ଗଙ୍ଗା କୂଳରେ ପବିତ୍ରତା ହେତୁ, ଏଠାରେ ଗଙ୍ଗା କୂଳକୁ ବୁଝାଉଛି। ଏଇ ଯେଉଁ ପ୍ରୟୋଜନ ହେତୁ ଅର୍ଥଟି ଗୃହୀତ ହେଇଥିବାରୁ ଏହାକୁ ପ୍ରୟୋଜନବତୀ ଲକ୍ଷଣା କୁହାଯିବ। ବିଶ୍ୱନାଥ କବିରାଜ ରୂଢ଼ି ଓ ପ୍ରୟୋଜନବତୀ ଲକ୍ଷଣାକୁ ଆହୁରି ଅଧିକ ବିଭାଗରେ ବିଭକ୍ତ କରିଛନ୍ତି। ତାଙ୍କ ମତରେ ରୂଢ଼ି ଲକ୍ଷଣା ହେଉଛି 8 ପ୍ରକାରର ଓ ପ୍ରୟୋଜନାବତୀ ଲକ୍ଷଣା ମଧ୍ୟ 8 ପ୍ରକାରର। ଆଚାର୍ଯ୍ୟ ମମ୍ମଟ ଲକ୍ଷଣାକୁ ଶୁଦ୍ଧ ଓ ଗୌଣୀ ଦୁଇ ଭାଗରେ ବିଭକ୍ତ କରି ଉଭୟ ମଧ୍ୟରେ ବିଭିନ୍ନ ଭେଦ ମଧ୍ୟ ଦର୍ଶାଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ନାହିଁ। ତାପରେ ଆମେ ଦେଖିବା ଯେ ବ୍ୟଞ୍ଜନା ଶକ୍ତି ସମ୍ପର୍କରେ। ଶବ୍ଦର ଯେଉଁ ଶକ୍ତି ବଳରେ ଅଭିଧାୟାର୍ଥ ବା ଲକ୍ଷ୍ୟାର୍ଥ ବ୍ୟତୀତ ଅନ୍ୟ କୌଣସି ଚମତ୍କାର ଅର୍ଥର ଅବବୋଧ ଘଟିଥାଏ, ତାହା ହେଉଛି ବ୍ୟଞ୍ଜନା ଶକ୍ତି। ଏପରି ପ୍ରକାଶିତ ଅର୍ଥକୁ ଆମେ ବ୍ୟଙ୍ଗାର୍ଥ ବା ଧ୍ୱନ୍ୟାର୍ଥ ବୋଲି କହିଥାଉ। ବ୍ୟଞ୍ଜନା ଶକ୍ତି ପ୍ରକାଶିତ କରୁଥିବା ଶବ୍ଦକୁ କ'ଣ କୁହାଯାଏ? ବ୍ୟଞ୍ଜନା ଶବ୍ଦ ବୋଲି କୁହାଯାଏ। ଅଭିଧା ଓ ଲକ୍ଷଣା ଶକ୍ତି ନିଜ ନିଜ ଅର୍ଥକୁ ପ୍ରକାଶ କରି ବିରତ ହେଲେ ବ୍ୟଞ୍ଜନା ଶକ୍ତି ଦ୍ୱାରା ବ୍ୟଙ୍ଗାର୍ଥର ପ୍ରତୀତି ଘଟିଥାଏ। ବ୍ୟଞ୍ଜନା ବ୍ୟାପାରରେ ଶବ୍ଦ ଓ ଅର୍ଥ ପରସ୍ପର ସାହାଯ୍ୟରେ ବ୍ୟଙ୍ଗାର୍ଥକୁ ସ୍ପଷ୍ଟ କରିଥାନ୍ତି। ଧ୍ୱନ୍ୟାଲୋକରେ ଧ୍ୱନ୍ୟାଲୋକକାର ହେଉଛନ୍ତି ଆନନ୍ଦବର୍ଦ୍ଧନ। ତାଙ୍କ ମତରେ ଧ୍ୱନ୍ୟାର୍ଥ ବା ବ୍ୟଙ୍ଗାର୍ଥ ଏ ହେଉଛି କାବ୍ୟର ପ୍ରାଣ ସଦୃଶ। ଏକଥା ଆନନ୍ଦବର୍ଦ୍ଧନ ଦର୍ଶାଇଛନ୍ତି। ବ୍ୟଞ୍ଜନା ପୁଣି ଶାବ୍ଦୀ ବ୍ୟଞ୍ଜନା, ଆର୍ଥି ବ୍ୟଞ୍ଜନା ଭାଗରେ ମାନେ ଦୁଇ ପ୍ରକାରର। ଏହା ପୁଣି ଅଭିଧାମୂଳା ଓ ଲକ୍ଷଣମୂଳା, ଏହି ଭାବରେ ଦୁଇ ପ୍ରକାର। ଅଭିଧାମୂଳା ଶାବ୍ଦୀ ବ୍ୟଞ୍ଜନା କହିଲେ ସଂଯୋଗ, ବିଯୋଗ, ସାହଚର୍ଯ୍ୟ, ବିରୋଧା ଆଦି ଦ୍ୱାରା ଅନେକାର୍ଥକ ଶବ୍ଦ କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ଅଭିଧାମୂଳା ଶାବ୍ଦୀ ବ୍ୟଞ୍ଜନା ହୁଏ। ଲକ୍ଷଣମୂଳା ଶାବ୍ଦୀ ବ୍ୟଞ୍ଜନା କହିଲେ ରୂଢ଼ି ଲକ୍ଷଣାରେ କୌଣସି ବ୍ୟଙ୍ଗାର୍ଥ ନଥାଏ, କିନ୍ତୁ ପ୍ରୟୋଜନବାଦୀ ଲକ୍ଷଣାରେ ବ୍ୟଞ୍ଜନା ଶକ୍ତି ଦ୍ୱାରା ପ୍ରୟୋଜନ ବୋଧଗମ୍ୟ ହୋଇଥାଏ। ତେଣୁ ତାହାକୁ ଲକ୍ଷଣମୂଳା ଶାବ୍ଦୀ ବ୍ୟଞ୍ଜନା ବୋଲି କୁହାଯାଏ। ଅର୍ଥ ସମ୍ପର୍କୀୟ ବ୍ୟଞ୍ଜନାକୁ ଆର୍ଥି ବ୍ୟଞ୍ଜନା କୁହାଯାଏ। ବକ୍ତା, ବୋଧବ୍ୟ, ପାଠ୍ୟ, ଅନ୍ୟର ସନ୍ନିଧାନ ବା ପାଖରେ ରହିବା, ପ୍ରସ୍ତାବ, ଦେଶ, କାଳ, ବାଚ୍ୟ, କାକୁ। କାକୁ କହିଲେ କଣ୍ଠରେ ପ୍ରକାଶିତ ହେବା। ଯେଉଁ ଶବ୍ଦ ଶକ୍ତି ଅନ୍ୟ ଏକ ଅର୍ଥ ପ୍ରକାଶ କରେ, ତାକୁ ଆମେ ଆର୍ଥି ବ୍ୟଞ୍ଜନା ବୋଲି କହିବା। ଉଦାହରଣ ଆମେ ଦେଖିବା ପ୍ରଣୟବଲ୍ଲରୀ କାବ୍ୟର। କୁହାଯାଇଛି, କୁରୁବାକ କଣ୍ଟା ଲାଗିଗଲା ବୋଲି ସଖୀଙ୍କି କହିଲା ଛଳି, ପ୍ରିୟମ୍ବଦା ବୋଲେ ପୂରୁବକ କଣ୍ଟା ମୀନାକ୍ଷୀ ଗଲା କି ଗଳି। ଶକୁନ୍ତଳାଙ୍କ ମତରେ, ନ ଜାଣଇ ମୁହିଁ କାନନ ବିସାନୀ ରଚନା ତ ସୁଧା କଣ, ସତ କହିବାବ ସୁଧା ସୁହାସିନୀ ରଚନା ତ ସୁଧା ସୁବାସିନୀ। ଏଠାରେ କ'ଣ ହେଇଛି ନା କାକୁ ବୈଶିଷ୍ଟ୍ୟ ହେତୁ ଆର୍ଥି ବ୍ୟଞ୍ଜନା ହୋଇଛି। ଏ ହେଉଛି ଶବ୍ଦ ଶକ୍ତି ସମ୍ପର୍କରେ ଆଲୋଚନା। ଯଦି ଆପଣମାନେ ଶବ୍ଦ ଶକ୍ତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଯାହା ସବୁ ପଏଣ୍ଟ ରହିଛି ମମ୍ମଟଙ୍କର ଲକ୍ଷଣାଭେଦ ସମ୍ପର୍କରେ, ବିଶ୍ୱନାଥ କରଙ୍କ ଲକ୍ଷଣାଭେଦ ସମ୍ପର୍କରେ, ଯଦି ଆମେ ଏ ସମସ୍ତର ବିସ୍ତୃତ ଭାବରେ ଆହୁରି ଆଲୋଚନା କରିବା, ଯଦି ଆପଣମାନଙ୍କ ମତ ରହେ ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚୟ ଶବ୍ଦ ଶକ୍ତିର ବିସ୍ତୃତ ଭାବରେ ଆଲୋଚନା କରାଯିବ। ତାହେଲେ ଆଜିର ଆଲୋଚନାଟି କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.